ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆକ୍ଚୁଆଲି ଭିଡ଼ିଓଟି ଆଜି ସକାଳୁ ସକାଳୁ ହିଁ ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଆଜି ସକାଳୁ ଗାଧେଇ ପାଧେଇକି ଚାଲି ଆସିଥିଲି ଟିକେ ରେଡ଼ି ହେବା ପାଇଁ। ତ ଆପଣମାନେ ତ ଜାଣିଛନ୍ତି, ଗୋଟେ ବିବାହିତ ନାରୀର ସବୁଠୁ ବଡ଼ ସମ୍ପତ୍ତି ହେଲା ତାର ଶଙ୍ଖା ଆଉ ସିନ୍ଦୁର। ଯେତେ ପର୍ଯ୍ୟନ୍ତ ଗୋଟେ ଝିଅ ବାହା ହେଇନଥାଏ, ସିନ୍ଦୁରର ମୂଲ୍ୟ ସେ ଜାଣିନଥାଏ। ଯେତେବେଳେ ଗୋଟେ ଝିଅ ବାହା ହେଇସାରେ, ଗୋଟେ ସ୍ତ୍ରୀ ହେଇଯାଏ, ତ ତାର ମୂଲ୍ୟ ସେ କ'ଣ ସେ ହିଁ କେବଳ ଜାଣିଛି। ତ ସେ ଯାହା ବି ହଉ ଛାଡ଼। ତ ମୁଁ ଏଠି ସିନ୍ଦୁର ଆଗେ ନାଇକି ମୁଁ ପୁରା ରେଡ଼ି ହେଇଯାଇଥିଲି। ଆଉ ଆପଣମାନେ ଟିକେ କମେଣ୍ଟରେ ମୋତେ ନିହାତି କହିବେ ମୁଁ ଭଲ ଦେଖା ହେଉଛି କି ନାହିଁ। ତ ଏବେ ପାଳି ପୂଜା କରିବାର, ତ ମୁଁ ଚାଲିଲି ପୂଜା କରିବା ପାଇଁ। ସକାଳୁ ସକାଳୁ ଆକ୍ଚୁଆଲି ପୂଜା ନ କଲେ ମନଟାକୁ ଶାନ୍ତି ମିଳେନି। ତ ଆଗେ ପୂଜା, ତାପରେ ଯାଇକି ଯାହା କିଛି। ତ ତାପରେ ମୁଁ ପୂଜା ସାରିକି ଏଠି ଆସିଯାଇଥିଲି। ଆଉ ମୋ ପୁଅ ତାର ଏଠି ମୋତେ ଦେଖିକି ଖାଲି ହସୁଥିଲା। ଆଉ ତାକୁ ମୁଁ କହୁଥିଲି ଟିକେ ପାଠ ପଢ଼ିଦେ, ତ ସେ ପାଠ ପଢ଼ି ସାରିଥିଲା। ତ ତାପରେ ଏବେ ଟାଇମ୍ ହେଇଯାଇଥିଲା ଆମର ରୋଷେଇ କରିବାର ଟାଇମ୍। ତ ମୁଁ ରୋଷେଇ କରୁଥିଲି। ମୋ ପୁଅ ଆସିକି ମୋତେ ଗୋଟେ ଦେଖୁଛି, ଆମର ଗୋଟେ ଛୋଟ ଅଣ୍ଡା ଦେଇଛି କୁକୁଡ଼ା। ତ ବହୁତ ଛୋଟ ଥିଲା ସେଇଟା, କହୁଥିଲା କି ସେ ଭାଜି ଦେବା ପାଇଁ, ତ ମୁଁ ତା ପାଇଁ ଭାଜି ଦେଇଥିଲି। ତ ତାପରେ ଏଠି ମୁଁ କ୍ଷୀର ଗରମ ଟିକେ କରିଦେଇଥିଲି। ଆଉ ଏତେ ଗରମ ହେଉଥିଲା, ଆପଣମାନେ ବିଶ୍ୱାସ କରିବେନି, ଏ ଚୁଲିରେ ରାନ୍ଧିବା ଏତେ କଷ୍ଟ, ଯେ ରାନ୍ଧିଛି ସେ ହିଁ କେବଳ ଜାଣିଛି। ତାପରେ ବାବୁ ଆସିକି ଆମର ପହଞ୍ଚେଇଥିଲେ। ଆଉ ଏତେ ଗରମ ହେଉଥିଲା, ବିଶ୍ୱାସ କରନ୍ତୁ। ଆଉ ବାବୁ ଆସିକି କହିଲେ କି ମୋ ପାଇଁ ଆଗେ ଲସି କର, ତାପରେ ଯାଇକି ଯାହା କଥାବାର୍ତ୍ତା। ତ ସେ ଗୋଟେ ଦହି ପ୍ୟାକେଟ୍ ନେଇ ଆସିଲେ, ତ ମୁଁ ସେଇଟାକୁ ଛିଡ଼େଇକି ଲାଗିଯାଇଥିଲି ଲସି କରିବାରେ। ତ ଆଗେ କିଛି ଦହି ପକାଇ ଦେଇଥିଲି, ଆଉ ତାପରେ ଏଠି ଚିନି ବହୁତ ସାରା ପକାଇଥିଲି। ବାବୁ କହୁଥିଲେ କି ଟିକେ ଚିନି ଅଧିକା ପକାଅ, ତ କାହିଁକିନା ଆଇସ୍ ପଡ଼ିବ ନା, ତ ଟିକେ ମିଠା ହେଲେ ହିଁ ଭଲ ଲାଗିବ ପାଟିକୁ। ତ ମୋତେ ତ ଆସୁନଥିଲା, ତ ଫିର୍ ବି ବାବୁ କହିଦେଉଥିଲେ ଯେମିତି, ମୁଁ ସେମିତି ସେମିତି କରୁଥିଲି। ଆଉ ୟା ପରେ ବି ମୋର ଗୋଟେ ମିଷ୍ଟେକ୍ ହେଇଯାଇଛି, ଯେହେତୁ ଅଧିକା ମାନେ ଟିକେ ଦହି ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଇସ୍ ପକେଇକି, ତ ସେ ଜାର୍ରେ ଧରି ନଥିଲା, ତ ପଡ଼ିଗଲା ବହୁତ ସାରା। ତ ବାବୁ ମୋତେ ବହୁତ ଜୋରରେ ଗାଳି ଦେଲେ। ତ ମୁଁ କହିଲି କି ହଉ, ଆଡ଼ଜଷ୍ଟ କରିଦିଅ, ନେକ୍ସଟ ଟାଇମ୍କୁ ଆମେ ଟିକେ ଭଲ କରିକି ଖାଇବା। ତ ଯାହା ବି ହଉ, ଯେମିତି ଯାହା କରିକି କରିଦେଲି ଗ୍ରାଇଣ୍ଡିଙ୍ଗଟା। ତାପରେ ଏଠି ବାବୁ କହୁଥିଲେ ଗୋଟେ ଗୋଟେ କରିକି ଆଗେ ନଡ଼ିଆ ପକାଅ। ତ ଟିକେ କହୁଥିଲେ କି କମ୍ କମ୍ ନଡ଼ିଆ ପକାଅ, କିନ୍ତୁ ମୋତେ ଟିକେ ଅଧିକା ନଡ଼ିଆ ଖାଇବା ପାଇଁ ଭଲ ଲାଗେ। ତ ମୁଁ କହିଲି କି ମୁଁ ଅଧିକା ନଡ଼ିଆ ହିଁ ପକେଇମି, ତମର କମ୍ ପକେଇ ଦେଉଛୁ। ତାପରେ ସେ କହୁଥିଲେ କି ବୋର୍ନଭିଟା ପକାଅ ଟିକେ ବେଶିକା, କାହିଁକିନା ବୋର୍ନଭିଟା ପକେଇଲେ ହିଁ ଲସିର ଟେଷ୍ଟଟା ଟିକେ ଭଲ ଆସେ। ତାପରେ କାଜୁ କିସମିସ୍ ସେଠି ପକେଇକି ମାନେ ଟିକେ ପୁରା ସଜେଇ ଦେଇଥିଲି। ତାପରେ ମୁଁ ଯେତେବେଳେ ସେ ବଡ଼ ଗ୍ଲାସ୍ଟା ଉଠେଇଥିଲି ପିଇବା ପାଇଁ, ତ ବାବୁ କହୁଥିଲେ କି ବଡ଼ ଗ୍ଲାସ୍ ନିଏ, ତମର ସେଇ ଛୋଟ ଗ୍ଲାସ୍ଟା। ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।